50,000 ଟଙ୍କାରେ ମହାରାଷ୍ଟ୍ରର ଠିକାଦାର ପାଖରେ ବନ୍ଧା ପଡ଼ିଥିବା ଦାଦନ ଶ୍ରମିକ ପୋଲିସର ହସ୍ତକ୍ଷେପ ପରେ ଉଦ୍ଧାର। ଗାଁରେ ପହଞ୍ଚିବା ପରେ ଖେଳି ଯାଇଛି ଆନନ୍ଦର ଲହରୀ। ମହାରାଷ୍ଟ୍ରର ଜନୈକ ଠିକାଦାରଙ୍କ ପାଖରେ 50,000 ଟଙ୍କାରେ ସାଙ୍ଗ ସାଙ୍ଗକୁ ବନ୍ଧା ପକାଇ ଫେରାର ମାରିବା ପରେ ପୋଲିସର ହସ୍ତକ୍ଷେପରେ ଉଦ୍ଧାର ହୋଇ ନିଜ ଗାଁକୁ ଜଣେ ଦାଦନ ଶ୍ରମିକ ଫେରିଆସିବା ପରେ ଗାଁରେ ଖେଳିଯାଇଛି ଆନନ୍ଦର ଲହରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହରାମାଲ ଗାଁରେ। ହରାମାଲର ନରୋତ୍ତମ ସାବରକୁ ତାଙ୍କ ସାଙ୍ଗ ମୋହନ ଦଳପତି ଅଧିକ ଟଙ୍କା ରୋଜଗାର କରିବା ବାହାନାରେ ଘରୁ ଡାକି ନେଇ ମହାରାଷ୍ଟ୍ରର ଦୁର୍ଗା ରାଓ ନାମକ ଠିକାଦାରଙ୍କ ପାଖରେ ବନ୍ଧା ପକାଇ ଫେରାର ମାରିଥିଲା।
ମୋହନ ଦଳପତି ସାଙ୍ଗେ ଯାଇଥିଲି। ଗାଁରେ ଫୋନ୍ କଲା ସେ, ବିଜୟୱାଡ଼ାରେ ମୁଇଁ ବେଶୀ ଦିନ ରହିଛେଁ, ଭଲ୍ କାମ ମିଲିଛେ, ଚାଲ ଯୁଁ ମହାରାଷ୍ଟ୍ର, ଚାଲ ମହାରାଷ୍ଟ୍ର ଯିମା ବୋଲିକରି ସେ ମହାରାଷ୍ଟ୍ର ଧରିକରି ନେଇକରି ଗଲା। ତାପରେ ସେନେ କରେଣ୍ଟ ଫରେଣ୍ଟ କିଛି ନାଇଁ ଥି, ଲାଇନ୍ ଫାଇନ୍। ଆମର୍ ମୋବାଇଲ୍ ସୋଲାରରେ ଚାର୍ଜ କରିଥିନୁ, ଆଉ ମୋବାଇଲ୍ ବି ଫାଟିଗଲା। ତାପରେ କାମ କଲେ ଜାଲ ଖିଚିବାଟା, ମାଛ ମରା। ମାଛ ମରା କଲା ପରେ ଗୋଡ଼ ଟିକେ ଖରାପ ହେଇଗଲା। ଗୋଡ଼ ଖରାପ ହେଲା ପରେ ଚାରି ଜଣ ପଲେଇଲେ ସେମାନେ। ତାପରେ ରହିଲୁ ଆର୍ ଚାରି ଜଣ। ଚାରି ଜଣ ରହିଲା ପରେ ସେମାନେ କେତେ ଦିନ କରି କରି ତାପରେ ଦୁଇ ଜଣକେ ଆର୍ ଏକ୍ସଟ୍ରା କରିଦେଲା। ଏକ୍ସଟ୍ରା କଲା ପରେ ସେ ଦୁଇ ଜଣ ବି ପଲେଇ ଆସିଲେ ଗାଁକେ। ପରିବାର ସହିତ ଫୋନ୍ରେ କଥାବାର୍ତ୍ତା ନେଇ ହେଇପାରିଥିଲି। ଫୋନ୍ ଖରାପ ହେଇଗଲା ପରେ ଆରୁ ଫୋନ୍ ଫୋନ୍ କିଛି ସେ ଠିକାଦାର ନେଇ ଦେଉଥିଲେ ନା। ନେଇ ଦେଲା ପରେ ଆମେ କିଛି ଜାଣି ନାଇଁ ପାରି, ଏମାନେ ଗଲେ କି ନାଇଁ, ଏମାନେ ବି ଅଛନ୍ ବୋଲିକରି ଆମେ ରହିଗଲୁ। ତାପରେ ସେ କହିଲା, ପଇସା ଯେତେବେଲେ ପଇସା ଦିଅ, ଘରକେ ଯିବାର ଅଛି, ଘରେ ପ୍ରୋବ୍ଲେମ୍ ଅଛି ବୋଲିକରି କହିଲା ପରେ ସେ ମୁଇଁ କିଛି ନାଇଁ ଜାନେ, ସେ ମୋହନ ଆରୁ ମୋର୍ ଜଣା ଜୁଣି ବୋଲିକରି କହିଲା।
ସେ କାଣା ପଇସା ପତ୍ର ଆଣିଥିଲା କି ତାଠୁ?
ପଇସା ନେଇଛେ 50,000 କି, ମୋର୍ 50,000 ନେଇଛେ ଆଉ ମୋର ଲାଖେ ଟଙ୍କା ଡୁବା ଦିଆ मेरे को ऐसा बोल रहा था। ଆମର୍ ଘରେ ଯାଇକରି କହିଲେ ଗାଁ ବାଲାକେ, ଗାଁ ବାଲା ଯାଇକରି ଜିଲ୍ଲା ପ୍ରଶାସନରେ କହିଲେ, ଜିଲ୍ଲାପାଳକେ, ଜିଲ୍ଲାପାଳ ଏସ୍ପିକେ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ ଦେଲା ପରେ ଠିକାଦାରକେ ନେଇକରି ସେନେ ଅଟକ ରଖିଲେ ଥାନାରେ। ଆଉ ସେ ଟାଇମ୍ରେ ସେ ଆମକେ ଛାଡ଼ିଦେଲା 2500 ଦେଇକରି, ଆଉ ବାକି ପଇସା ସେ ମୋହନ ଦଳପତି ନେଇଯାଇଛି ବୋଲିକରି କହିଲା। ସେଥିପାଇଁ ଜିଲ୍ଲାପାଳ, ପ୍ରଶାସନ ଆଉ ପୋଲିସ ଆଉ ମିଡ଼ିଆକେ ଧନ୍ୟବାଦ ଜଣାଉଛୁ।
ନରୋତ୍ତମଙ୍କ ପରିବାର ଗ୍ରାମବାସୀଙ୍କ ସହଯୋଗରେ କଳାହାଣ୍ଡି ଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କଠାରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଓଡ଼ିଶା ଟାଇମ୍ସରେ ମଧ୍ୟ ଏହି ଖବର ପ୍ରସାରିତ ହୋଇଥିଲା। ଜୟପାଟଣା ପୋଲିସ ଏକ ମାମଲା ରୁଜୁ କରି ମହାରାଷ୍ଟ୍ର ପୋଲିସର ସହାୟତାରେ ନରୋତ୍ତମଙ୍କୁ ଉଦ୍ଧାର କରିବା ସହିତ ନରୋତ୍ତମଙ୍କୁ ଫେରାଇ ଆଣିବାରେ ସକ୍ଷମ ହୋଇଛି। ନରୋତ୍ତମ ନିଜ ଗ୍ରାମ ହେରାମାଲରେ ପହଞ୍ଚିବା ପରେ ଏବେ ପରିବାରରେ ହସର ଲହରୀ ଖେଳିଯାଇଥିବା ବେଳେ ଗାଁରେ ମଧ୍ୟ ଆନନ୍ଦର ଲହରୀ ଦେଖିବାକୁ ମିଳିଛି। ପରିବାରବର୍ଗ ଏବଂ ଗ୍ରାମବାସୀ ଜିଲ୍ଲା ପ୍ରଶାସନ, ପୋଲିସ, ଶ୍ରମ ବିଭାଗ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପ୍ରମୋଦିନୀ ଶବର, ମୋର୍ ଗାଁ ହେରାମାଲ। ଜିଲ୍ଲା ପ୍ରଶାସନ, ଏସ୍ପି, ଲେବର କମିଶନ, ମିଡ଼ିଆ ବାଲେ, ମୋର୍ ଗାଁ ଭାଇ ସବୁ ମକେ ସାହାଯ୍ୟ କଲେ। ମୋର୍ ସ୍ୱାମୀ ଘରକେ ଫେରି ଆସିଲେ, ମୁଇଁ ଏବେ ଖୁସି।
ଦାଦନ ଚାଲାଣର କଥା ଯେତେବେଳେ ୟାଙ୍କର ଘରରେ ଆମର ଗ୍ରାମବାସୀକେ କହିଲେ, ଆମେ ସେମାନକେ ନେଇକରି ପ୍ରଶାସନର ଦ୍ୱାରସ୍ଥ ହେଲୁ। ଆଜି ଆମର ଗାଁରେ ଗୋଟେ ଖୁସିର ଲହର ସୃଷ୍ଟି ହେଇଛେ ଯେ ଯାହାକି ଆଶା ନାଇଁ କରୁଥାଇ ଗ୍ରାମବାସୀ ଯେ ସେ ଦାଦନ ଫେରବା କି ନାଇଁ ଫେରବା, ସେ ବର୍ତ୍ତମାନ ପହଞ୍ଚିଛନ୍ ତାଙ୍କର ଘରକେ ଏବଂ ତାଙ୍କର ପରିବାରରେ ଗୋଟେ ହସର ଲହରୀ ସୃଷ୍ଟି ହେଇଛେ। ଆମେ ଏଥିର କାଜେ ସମସ୍ତ ମିଡ଼ିଆର ବନ୍ଧୁକେ ଗାଁବାସୀ ତରଫରୁ ନିବେଦନ ଓ କୃତଜ୍ଞତା ଜ୍ଞାପନ କରୁଛୁ ତଥା କଳାହାଣ୍ଡି ଜିଲ୍ଲାର ପ୍ରଶାସନ ବିଭାଗକେ ଏବଂ ଥାନାର ଏସ୍ଆଇ ଡିଏନ୍ ରାଉକେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।